ସେମାନଙ୍କର ଇଚ୍ଛା ହେଲା, ଗିରିବାବୁ, ଆପଣ ଗୋଟେ କିଛି କରନ୍ତୁ, ଆମେ ସବୁ ଖେଳ ଦେଖିବୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଆଗକୁ ଇଏ କରିବା ପାଇଁ ଚେଷ୍ଟା କଲୁ ଆଉ।
କେତେ ଟଙ୍କାରେ ଚା ଆପଣ ବିକ୍ରି କରୁଥିଲେ?
ନା, ଏଭଳିଆ ଆମର ଚା ପାଇଁ ଆମର ସେଭଳିଆ କୌଣସି ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ। ଯିଏ ଯେତେ ଲୋକ ଆସିଲେ, 50 ଜଣ, 100 ଜଣ, 200, 500 ଲୋକ ଆସିଲେ ବି ଚା ପିଇବେ ଫ୍ରିରେ, କିଛି ଅସୁବିଧା ନାହିଁ ଆମର।
ଆଜି ଭାରତ ଖେଳିବ ବିଶ୍ୱକପ୍। ଯେତିକି ଭାରତର ଟିମ୍ ନର୍ଭସ୍ ଥିବେ ଆଉ ଏକ୍ସାଇଟେଡ୍ ଥିବେ, ସେତିକି ଭାରତବାସୀ ମଧ୍ୟ ଏକ୍ସାଇଟେଡ୍ ଆଉ ନର୍ଭସ୍ ଅଛନ୍ତି ଯେ ଖେଳ କେତେବେଳେ ଆରମ୍ଭ ହେବ ଆଉ ଭାରତ ଜିତିବ କି ଜିତିବନି। ସେଥିପାଇଁ କିଏ ପୂଜା କଲାଣି ତ କିଏ ମାନସିକ ରଖିଲାଣି, କିଏ ଧୂପ ଜାଳିଲାଣି ତ କିଏ ଦୀପ ଜାଳିଲାଣି। କିନ୍ତୁ ଆଜି ଆମେ ଏମିତି ଗୋଟେ ଦୋକାନରେ ଆସି ପହଞ୍ଚିଛୁ, ଯିଏ ଗୋଟେ ସର୍ତ୍ତ ରଖିଛନ୍ତି ଚା ବିକ୍ରି କରିବାର। ହଁ ଆଜ୍ଞା, ଆପଣଙ୍କୁ ମାଗଣା ଚା ମିଳିବ, ସେଇଟା ବି ନିର୍ଭର କରିବ ଭାରତ ଉପରେ। କାହିଁକି ନା ଭାରତ ବିଶ୍ୱକପ୍ ଜିତିଲେ ଆପଣଙ୍କୁ ଚା ମାଗଣା ମିଳିବ। ସେଇ ଅଫରଟାକୁ ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଇ ବୋର୍ଡରେ ଯେମିତିକି ଲେଖାଯାଇଛି, ଭାରତ ବିଶ୍ୱକପ୍ ଜିତିଲେ ଚା ମାଗଣା। ହଁ ଆଜ୍ଞା, ଏଇଠି ଦୋକାନୀ ଜଣକ ସେ କାହିଁକି ଏ କଥାଟିକି ଭାବିଛନ୍ତି ଏବଂ କ'ଣ ପାଇଁ ଲୋକମାନଙ୍କୁ ସେ ଚାହା ମାଗଣା ଦେବେ ଭାରତ ବିଶ୍ୱକପ୍ ଜିତିଲେ, ଆସନ୍ତୁ ଜାଣିବା। ଭାଇ, ଆପଣ?
ମୋ ନାଁ ଗିରିବାବୁ। ମୁଁ ଗିରିବାବୁ ଚା ଦୋକାନ ବୋଲି ଏଠି ମୋର ସମସ୍ତେ ଫେମସ୍ ଲାଗନ୍ତି। ତେଣୁ ଗୋଟେ ଆମର ଗୋଟେ ଏକ୍ସାଇଟିଂ ଏଭଳି ଲାଗିଲା କି ଆମର ଗୋଟେ ବିଶ୍ୱକପ୍ ହେଉଛି ବୋଲି ପିଲା ଲୋକ ବହୁତ ଆସିକି ଏଠି ଜମା ହେଇକି ଏକତ୍ର ଖେଳ, ଇଣ୍ଡିଆ ଖେଳ ଦେଖନ୍ତି। ତେଣୁ ଆମର ଗୋଟେ ଇଏ ହେଲା, ଆମେ ଗୋଟେ କୌଣସି ଅଫର୍ ଦେବୁ ବୋଲି ଭାବିଲୁ। ତେଣୁ ଏଇଟା ଜିନିଷଟା ଆମେ ମନେ କରିକି କଲୁ ଆଉ କ'ଣ।
ଭାଇ, ଆପଣ ଯୋଉ ଚା ମାଗଣା ବୋଲି କରିବେ ବୋଲି ଭାବିଲେ, ମାନେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଦେଖିକି କି?
ଦେଖିକି ସେମାନଙ୍କର ଇଚ୍ଛା ହେଲା, ଗିରିବାବୁ, ଆପଣ ଗୋଟେ କିଛି କରନ୍ତୁ, ଆମେ ସବୁ ଖେଳ ଦେଖିବୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଆଗକୁ ଇଏ କରିବା ପାଇଁ ଚେଷ୍ଟା କଲୁ ଆଉ।
କେତେ ଟଙ୍କାରେ ଚା ଆପଣ ବିକ୍ରି କରୁଥିଲେ?
ନା, ଏଭଳି ଆମର ଚା ପାଇଁ ଆମର ସେଭଳିଆ କୌଣସି ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ। ଯିଏ ଯେତେ ଲୋକ ଆସିଲେ, 50 ଜଣ, 100 ଜଣ, 200, 500 ଲୋକ ଆସିଲେ ବି ଚା ପିଇବେ ଫ୍ରିରେ, କିଛି ଅସୁବିଧା ନାହିଁ ଆମର। ଯେତେ ଜଣ, ହଁ, ଚା ପିଇବେ। ଚା ପାଇଁ ତ କୌଣସି ଇଏ ନାହିଁ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ଭାରତ ବିଶ୍ୱକପ୍ ଜିତିବ?
ଜିତିବ ବୋଲେ 101% ଆଶା। ସେଇଥିପାଇଁ ତ ଆମେ ଗୋଟେ ଏକ୍ସାଇଟିଂ ହେଇକି ଏଇସବୁ ଗୋଟେ ସ୍କିମ୍ ରଖିଛୁ।
କାହିଁକି ଏତେ ନିଶ୍ଚିତ ଅଛନ୍ତି ଯେ ସେ ଜିତିବ?
ନିଶ୍ଚିତ, ଆମର ଇଣ୍ଡିଆର ଯୋଉ ଭଳିଆ ମାନେ ଇଏ ଚାଲି ଆସିଛି, ପ୍ରଥମରୁ ଆମର ଜିତି ଜିତିକି ଆସିଛି, ନଅଟା ହିଁ ନଅଟା ଜିତି ସାରିଛି। ବର୍ତ୍ତମାନ 10ଟାରେ ଚାଲିଛି। ବର୍ତ୍ତମାନ 10ଟା ହିଁ ଆମେ ଆଶା କରିଛୁ ଜିତିବ ବୋଲି।
ଆଚ୍ଛା, ନିକଟରେ ମଧ୍ୟ 2019ରେ ମଧ୍ୟ ହାରିଥିଲା ସେ, 15ରେ ମଧ୍ୟ ହାରିଥିଲା।
ବଦଲା, ତାହାରି ବଦଲା ନେବା ପାଇଁ ଆମେ ବହୁତ ଉତ୍ସାହିତ ରହିଛୁ।
କାହାର ବଦଲା କାହାଠାରୁ ନେବେ ଆପଣ?
ଆମେ ଏଇ ଅଷ୍ଟ୍ରେଲିଆ ଠାରୁ ବଦଲା ନେବା ପାଇଁ ଆମର ସେଇଟା ହିଁ ପଣ ଅଛି, 2023ର ସେଇଟା ପୁନର୍ କରିବୁ ବୋଲି।
ଆଚ୍ଛା, ଆପଣ କଣ ଲାଗୁଛି ଯୋଉ ମ୍ୟାଚରେ କାହାର ଯୋଉ ପରଫରମାନ୍ସଟା ଭଲ ରହିବ ବୋଲି?
ବର୍ତ୍ତମାନ ସୁଦ୍ଧା ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ, ବେଟର ରହିଛି ଅଷ୍ଟ୍ରେଲିଆ ଠାରୁ।
ଟିମ୍ର ଯୋଉ ଇଣ୍ଡିଆ ଟିମ୍ର ଯୋଉମାନେ ଯେତିକି ଜଣ ବି ଅଛନ୍ତି, ବିରାଟ କୋହଲି ହଉ କିମ୍ବା ଶୁଭମନ ଗିଲ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏମାନଙ୍କ ଭିତରେ କାହାର ପରଫରମାନ୍ସ ଭଲ ରହିବ ବୋଲି? କାହିଁକି ନା ଆଗଥର ବିରାଟ କୋହଲି ମଧ୍ୟ ସେଞ୍ଚୁରୀ ମଧ୍ୟ ମାରିଲେ, ସଚିନ ତେନ୍ଦୁଲକରଙ୍କୁ କାଟିଲେ, ରେକର୍ଡ ସୃଷ୍ଟି କଲେ। ଆପଣ କଣ କହିବେ, ଆଜି ଫାଇନାଲରେ କାହାର ମାନେ ପରଫରମାନ୍ସ ଭଲ ରହିବ?
ନା, ଆଜି ରୋହିତ ଶର୍ମା 100 କରିବାର ପରଫର୍ମାନ୍ସ ମୁଁ 101% ଜାଣିପାରୁଛି। ତାପରେ ଶୁଭମ ଗିଲ୍ ବି ଆଜି ଖେଳି, ତାର ଯେହେତୁ ତା ଫିଲ୍ଡ, ତେଣୁ ଶୁଭମ ଗିଲ୍ ବି ଆଜି କିଛି ଖେଳି ଦେଖେଇବ। ବିରାଟ କୋହଲି ବି ତ ଅଛି, ତାର ପରଫର୍ମାନ୍ସ ରହିଛି, ସେଇଟା କରିବ ହିଁ। କିନ୍ତୁ ଏଇ ଦି ଜଣଙ୍କର ଇଏ ସେଞ୍ଚୁରୀଟା ହବାଟା ସିଓର।
ଆଚ୍ଛା, ତ ଏମାନଙ୍କ ଖୁସିରେ ଆପଣ ଚା
ଚା, ମୁଁ ଏଇ ଖୁସି ପାଇଁ ଗୋଟେ ଚାର ଅଫର ରଖିଛି ଆଜି ପାଇଁ।
ଆଚ୍ଛା, ଆପଣଙ୍କ ଦୋକାନରେ କଣ ଲୋକଙ୍କର ଭିଡ ଜମେ ଦେଖିବା?
ହଁ, ଇଣ୍ଡିଆ ଖେଳ ହେଲା ମାନେ ଏଠି 30-40 ପିଲା ସବୁବେଳେ ପାଇଁ ଭିଡ଼ ରୁହନ୍ତି ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ। ଚା ପିଅନ୍ତି ଆଉ।
ଆଚ୍ଛା, ଜିତିଗଲେ
ହଁ, ତେଣୁ ସେଇ ଖୁସିରେ ଆଜି ଆମେ ଗୋଟେ ଫ୍ରି ଅଫର ରଖିଛୁ। ଇଣ୍ଡିଆ ଜିତିବ ତ ଆମେ ଫ୍ରିରେ ଦବା। ହାରିଗଲେ ଆଉ କଣ କରାଯିବ, କାହାର କପାଳ ଦୁଃଖ, ଆଉ କଣ କରିବା।
ଆଚ୍ଛା, ମାନେ ବହୁତ କଥା ଶୁଣାଯାଏ ଯେ ହାରିଗଲେ ଲୋକ ଟିଭି ଭାଙ୍ଗି ଦିଅନ୍ତି, ରାଗି ଯାଆନ୍ତି, ଖେଳ ଦେଖନ୍ତିନି। ଆପଣଙ୍କର କେବେ ଏମିତି ହେଇଛି କି ଲୋକ ଆପଣଙ୍କୁ ଗାଳି ଦେଇଛନ୍ତି କି?
ନା, ସେଇଭଳିଆ ପୋଜିସନ ଏପଟରେ ହୁଏ ନାହିଁ। ଆଉ ଯୋଉ ବି ଶାନ୍ତି ଶୃଙ୍ଖଳାରେ ଆମେ ଖେଳ ଦେଖୁ, ଏନ୍ଜୟ କରୁ, ଆଉ ଲୋକ ବି ଏନ୍ଜୟ କରନ୍ତି। ତେଣୁ ଆମେ ଇଏ କରିବା ପାଇଁ ଗୋଟେ ଇଏ ରଖିଲୁ। ଆଶା ଅଛି, 101% ଆଶା ଅଛି ଆଜି କରିବା ପାଇଁ।
ଭାଇଙ୍କ ଦୋକାନରେ ଜଣେ କଷ୍ଟମର ମଧ୍ୟ ଅଛନ୍ତି, ଯିଏକି ଚାହା ପିଇବା ପାଇଁ ମଧ୍ୟ ସବୁବେଳେ ଆସନ୍ତି। ଭାଇ, ଚାହା ମାଗଣା ଏଇଠି ଆପଣ ମାନେ ଚା ଇଆଡୁ ଟିକେ ବୁଲିଯାଆନ୍ତୁ। ହଁ, ଚା ମାଗଣା ଏଠି। ତ ଭାରତ ବିଶ୍ୱକପ୍ ଜିତିବ ବୋଲି ଆପଣଙ୍କ ଆଶା ଅଛି?
ବହୁତ ଆଶା ଅଛି, ଭଗବାନ ଆଶୀର୍ବାଦରୁ ଅଛି। ଜୟ ଜଗନ୍ନାଥ। ହେଉଛି ଇଣ୍ଡିଆ ଜିତିବ। ବହୁତ ଉତ୍ସାହିତ ଆଉ ଗର୍ବର କଥା, ବହୁତ ଆମ ଓଡ଼ିଶାର ଗର୍ବ କଥା, ଆଉ ବହୁତ ଅନୁଭବ କରୁଛୁ, ବହୁତ ଜିତିବା ଦରକାର।
କାହିଁକି ଆପଣଙ୍କୁ ଲାଗୁଛି ଯେ ଭାରତ ଏଥର ନିହାତି ଜିତିବ?
ମାନେ ହେଉଛି ଭାରତ ଲୋକ, ଭାରତ ଏ ଯୋଉ ଜିତିବେ, ହେଉଛି ବାହାର ଲୋକ ଜିତିଲେ ହେଉଛି ଆମକୁ ଟିକେ ପସନ୍ଦ ଲାଗିବନି।
ବହୁତ ଖୁସି ଲାଗିବ। ଭାରତ ଜିତିଲା, ବହୁତ ଆମେ ଉତ୍ସାହିତ, ନାଚିବୁ, ଖେଳିବୁ, ବହୁତ ଖୁସି ଲାଗିବ।
ଚା ମାଗଣାର ଯୋଉ ଅଫରଟା ଭାଇ ରଖିଛନ୍ତି, କଣ କହିବେ?
ଚାହା ତ ହଉଛି ତାଙ୍କର ଖୁସିର କଥା ହଉଛି, ରଖିଦେଲେ ଗର୍ବର କଥା ହଉଛି। ଚାହାଟା ମାଗଣା ଗର୍ବର କଥା ହଉଛି। ବିଶ୍ୱକପ୍ ଜିତିଲେ ତାଙ୍କର ହଉଛି ମନ ଟିକେ ଉତ୍ସାହିତ କେମିତି ଆଉ।
ତ ଭାରତ ତ ବିଶ୍ୱକପ୍ ଜିତିବ କି ନାହିଁ ସେଇଟା ସମୟ କହିବ। ବାକି ଆପଣମାନେ ସେମିତି ମାନେ ଏକ୍ସାଇଟେଡ ରୁହନ୍ତୁ ଯେ ଭାରତ ବିଶ୍ୱକପ୍ ଜିତୁ, ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଭାଇ ଯେମିତି ମନ ଲଗେଇକି ରଖିଛନ୍ତି କି ଭାରତ ନିହାତି ଜିତିବ, ଭଗବାନଙ୍କ ଉପରେ ଭରସା ରଖିଛୁ କି ଭାରତ ନିହାତି ଜିତିବ। ତେବେ ବିଶ୍ୱକପ୍ ଖେଳିଲେ ଆଉ ଭାରତ ଯଦି ଜିତିଲେ ଚା ଆପଣଙ୍କୁ ମିଳିବ। ଆପଣ ନିହାତି ଭାବରେ ଆସି ମାଗଣା ଚା ପିଇକି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।